କମୁଛି ହାତ ତିଆରି ମାଟି ଦୀପର ଚାହିଦା। ଇଲେକ୍ଟ୍ରୋନିକ୍ ଦୀପ ଲାଇଟ୍ ପାଇଁ ଦୋକାନଗୁଡ଼ିକରେ ଅଧିକ ଭିଡ଼ ଦେଖିବାକୁ ମିଳୁଛି। କୌଳିକ ବୃତ୍ତି ଭାବରେ ମାଟି ଦୀପ ତିଆରି କରି ପରମ୍ପରାକୁ ଜୀବିତ ରଖିବା ଉଦ୍ଦେଶ୍ୟରେ କିଛି ସ୍ଥାନରେ ମାଟି ଦୀପ ବିକ୍ରି ହେଉଛି। ଯଦି ସରକାରୀ ସ୍ତରରେ ଏହି ମାଟି କାରିଗରମାନଙ୍କୁ ଉଚିତ ପ୍ଲାଟଫର୍ମ ନ ମିଳେ, ତେବେ ଏଭଳି ଅନେକ ବ୍ୟବସାୟୀ ନିଜ କୌଳିକ ବୃତ୍ତି ହରାଇବାକୁ ବାଧ୍ୟ ହେବେ। ଦୀପାବଳି ପାଇଁ ବିଭିନ୍ନ ପ୍ରକାରର ବିଭିନ୍ନ ରଙ୍ଗ ବେରଙ୍ଗର ଲାଇଟ୍ ଓ ପ୍ଲାଷ୍ଟିକ୍ ଦୀପ ବଜାରରେ ବିକ୍ରି ହେଉଛି, ଯାହା ପ୍ରତି ଗ୍ରାହକମାନେ ଅଧିକ ଆକୃଷ୍ଟ ହେଉଛନ୍ତି। ଫଳରେ ମାଟି ଦୀପର ଚାହିଦା ଆସ୍ତେ ଆସ୍ତେ କମୁଛି। ବ୍ୟବସାୟୀ ମଧ୍ୟ ପ୍ରତ୍ୟେକ ବର୍ଷ ଆର୍ଥିକ କ୍ଷତି ସହୁଛନ୍ତି। ସମ୍ପୂର୍ଣ୍ଣ ରାଜ୍ୟରେ ବିଭିନ୍ନ ସ୍ଥାନରେ ଦୀପାବଳି ଦିନ ଝକମକ ଲାଇଟ୍ରେ ଆଲୋକିତ ହେବ। ହେଲେ ମାଟି ଦୀପ ତିଆରି କରି ବିକୁଥିବା ବ୍ୟବସାୟୀଟିର ଘରେ କେହି ଦୀପଟିଏ ଜାଳିବା ପାଇଁ ତେଲ ବଳିତା କିଣିବାକୁ ମଧ୍ୟ ଟଙ୍କା ନଥିବ। କେନ୍ଦ୍ରାପଡ଼ାରୁ ଉମେଶ ପାଢ଼ୀଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍ ଲାଇଭ୍।